ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ନେଲେ କୋଭିଡ ଟିକାର ବୁଷ୍ଟର ଡୋଜ୍। ଏହା ସହିତ ଯେଉଁମାନେ ଟିକା ନେବାକୁ ଅମଙ୍ଗ ଅଛନ୍ତି, ସେମାନେ ଦେଶର ଭବିଷ୍ୟତକୁ ନଷ୍ଟ କରୁଛନ୍ତି ବୋଲି ସେ କହିଛନ୍ତି। ହ୍ୱାଇଟ୍ ହାଉସ୍ରେ ରାଷ୍ଟ୍ରପତି ବାଇଡେନ୍ ଫାଇଜରର ତୃତୀୟ ଡୋଜ୍ ନେବା ସହିତ ସ୍ୱାସ୍ଥ୍ୟ ବିଭାଗ ଗାଇଡଲାଇନକୁ ପାଳନ କରିଛନ୍ତି। 65 ବର୍ଷରୁ ଅଧିକ ବୟସର ଲୋକ ବୁଷ୍ଟର ଡୋଜ୍ ନେଇପାରିବେ ବୋଲି ଘୋଷଣା ହେବା ପରେ ସେହି ଡୋଜ୍ ନେଇଛନ୍ତି। ତୃତୀୟ ଡୋଜ୍ ନେଇ ବେଶ୍ ଆନନ୍ଦିତ ଥିବା କହିଛନ୍ତି 78 ବର୍ଷୀୟ ବୟସ୍କ ବାଇଡେନ୍। ହାଇରିସ୍କରେ ଥିବା ବ୍ୟକ୍ତି ଓ ସର୍ବଦା କୋଭିଡ ବିରୋଧରେ ମୁକାବିଲା କରୁଥିବା ଲୋକମାନେ ବୁଷ୍ଟର ଡୋଜ୍ ନେବା ଆବଶ୍ୟକ ବୋଲି ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ କହିଥିଲା। ଦେଶରେ ଡେଲ୍ଟା ଭ୍ୟାରିଆଣ୍ଟର ପ୍ରଭାବ ଏବେ ବି ଜାରି ରହିଥିବା ବେଳେ ବ୍ୟାପକ ଟିକାକରଣ ଜାରି ରହିଛି। ଆମେରିକାରେ ବର୍ତ୍ତମାନ ସୁଦ୍ଧା 77% ଲୋକ ଟିକା ନେଇ ସାରିଥିବା ବେଳେ ଅନେକ ଲୋକ ଟିକା ନେବାକୁ ଅମଙ୍ଗ ଅଛନ୍ତି।